ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ତ ସୁଦଶା ବ୍ରତର ପୂଜା। ତ ସୁଦଶା ବ୍ରତ ପାଇଁ ମୁଁ ଏଇ ଧଳା ଆଉ ନାଲିର ଶାଢ଼ୀ ବା ସୂତା ଲୁଗା ଯାହା ବି ହେଉ, ସେଇଟା ପିନ୍ଧିବା ପାଇଁ କାଢ଼ି ଦେଇଛି। ତେଣୁ ସୁଦଶା ବ୍ରତରେ ତ ଧଳା ନାଲି ହିଁ ପିନ୍ଧନ୍ତି ସମସ୍ତେ। ତ ଅଳତା ଗାଧୋଇ ସାରିକି, ଶାଢ଼ୀ ପିନ୍ଧି ସାରିକି ମୁଁ ଅଳତା ଲଗାଇବାକୁ ଯାଉଥିଲି, ତ ନେଲ୍ ପଲିସ୍ ଏମିତି ଟିକେ ରହିଯାଇଥିଲା। ତ ତାକୁ ସଫା କରିକି ମୁଁ ଏବେ ନେଲ୍ ପେଣ୍ଟ ଟିକେ ଲଗେଇ ଦେଇକି, ଗୋଟେ ପିଙ୍କ କଲର୍ଟେ ଲଗେଇଥିଲି, ନେଲ୍ ପେଣ୍ଟ ଟିକେ ଲଗେଇ ଦେଇକି ମୁଁ ଅଳତା ଲଗାଉଛି ଏବେ। ପୂଜା କରିବା ଆଗରୁ ଅଳତା ଲଗେଇ ଦେଇକି ମୁଁ ପୂଜା କରିବାକୁ ଯାଇଥିଲି। ତ ଏବେ ଅଳତା ଲଗେଇ ଦେଉଛି। କେତେ ଦିନ ହେଲା ପାଦ ଟିକେ ମୁଁ ସଫା କରିନି, ତ ସେମିତି ସେଥିପାଇଁ ଟିକେ କଳା ଦେଖାଯାଉଛି ପାଦ। ତ ମୁଁ ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ଏବେ ଠାକୁର ପୂଜା କରିବା। ତ ଦେଖନ୍ତୁ, ଠାକୁର ପୂଜା ପାଇଁ ବି ମୁଁ ସବୁ ଯାହା ବି ଦରକାର ସବୁ ପାଣି, ଫୁଲ, କଦଳୀ ପତ୍ର ସବୁ ରେଡ଼ି କରିକି ରଖିଦେଇଛି। ଏବେ ମୁଁ ଫୁଲ ସବୁ ସଜେଇ ଦେଇଛି ଠାକୁରଙ୍କ ପାଖରେ। ଏଇଠି ଆମର ଯେଉଁ ସିଂହାସନ ଛୋଟଟେ ଅଛନ୍ତି ପିତ୍ତଳର, ସେଇଟା ସେଇଠି ମା ଲକ୍ଷ୍ମୀ ବସିଛନ୍ତି। ତାଙ୍କ ସାମ୍ନାରେ ମୁଁ ଏଇଠି କଦଳୀ ପତ୍ରରେ ବ୍ରତ ଯେଉଁ ପୂଜା ହେବ ସେଇଟା ରଖିଦେଇଛି। ଦୀପ ବି ସବୁ ସଜାଡ଼ି ଦେଇଛି। ଏଇଠି କଦଳୀ ଆଉ ଚାଉଳ ଚକଟିକି ମୁଁ ନେଇଛି ଦୁଆର ମୁଣ୍ଡରେ ଦେବା ପାଇଁ। ସବୁ ଗୁରୁବାର ଦିନ ଦୁଆର, ଗୁରୁବାର ହେଉ, ପୂର୍ଣ୍ଣମୀ ହେଉ, ସଂକ୍ରାନ୍ତି ହେଉ, ସବୁ ଦୁଆର ମୁଣ୍ଡରେ ଚାଉଳ କ୍ଷୀର ଦେବା କଥା, ତାପରେ ଫୁଲ ଦେବା କଥା। କିନ୍ତୁ କ୍ଷୀର ଯେହେତୁ ଆଭେଲେବୁଲ୍ ନାହିଁ, ମୁଁ ସେଥିପାଇଁ କଦଳୀ ଆଉ ଚାଉଳର ଚକଟା ଦୁଆର ମୁଣ୍ଡରେ ସବୁ ଫୁଲ ସାଙ୍ଗରେ ଦିଏ। ତାପରେ ଏଇଠି ରହିଛି ଆମର କିଛି ନଡ଼ିଆ କୋରା ଆଉ କଦଳୀ ଆଉ ଗୁଡ଼। ତାକୁ ମୁଁ ଚକଟିକି ନେଇଯାଉଛି ଯେଉଁ ଆମର ସୁଦଶା ବ୍ରତ ପାଇଁ ମା ଲକ୍ଷ୍ମୀଙ୍କ ଠାରେ ସେଇଟା ପୂଜା ହେବ ସେ ଭୋଗଟା। ତାପରେ ପୂଜା ହେଇସାରିଲା ପରେ ଆମେ ଯେଉଁମାନେ ବି ବ୍ରତ କରୁଛୁ, ମାମା, ଦିଦି ଆଉ ମୁଁ, ଆମେ ତିନି ଜଣ ସେଇ ଭୋଗକୁ ପାଇବୁ। ପାଇସାରିଲା ପରେ ଆମେ ଯାହା ବି ଖାଇବା କଥା ଖାଇବୁ। ତ ମୁଁ ଏବେ ସେଇ ଭୋଗଟା ତିଆରି କରୁଛି। ଗୋଟେ କଂସା ଗିନାରେ ମୁଁ ସେଇଟାକୁ ଚକଟିକି ନେଇଯାଉଛି। ଠାକୁରଙ୍କ ପାଖରେ ସବୁବେଳେ ପିତ୍ତଳ ଆଉ କଂସାର ବାସନ ହିଁ ବ୍ୟବହାର ହୋଇଥାଏ। ତ ମୁଁ କଂସା ଗୋଟେ ଗିନାରେ ମୁଁ ସେଇଟାକୁ ଚକଟିକି ଭଲସେ ନେଇଯାଉଛି। ତ ପୂଜା ତ ଅଧା ଅଧି ଟିକେ ସରିଯାଇଥିଲା। ତ ମୋର ପୁର ବି ରେଡ଼ି ହେଇଯାଇଛି। ଏବେ ମୁଁ ଠାକୁରଙ୍କ ପାଖରେ ସେଇ ପୁରଟାକୁ ଭୋଗ ଲଗେଇ ଦେଉଛି। ଦେଖନ୍ତୁ, ଫୁଲ ବି ଦେଇଦେଉଛି କିଛି। ଦୁବ ଆଣିନଥିଲି, ମାମା ଯାଇଥିଲେ ବାରିପଟକୁ ଦୁବ ଆଣିବା ପାଇଁ। ତ ମୁଁ ଏଇଠି ସବୁ ସଜଡ଼ା ସଜଡ଼ି କରିଦେଉଥିଲି। ତାପରେ ଏଇଠି ମୁଁ ଦୀପ ଆଉ ଧୂପ ବି ଲଗେଇ ଦେଇଛି ଠାକୁରଙ୍କ ପାଖରେ। ଦେଖନ୍ତୁ, ମୋର ପୂଜା ବି ସରିଗଲାଣି। ତ ମୁଁ ଏବେ ପାଣି ଛଡ଼େଇବା ପାଇଁ ମାମା ଯାଇଛନ୍ତି ଦୁବ ଆଣିବାକୁ, ତ ମୁଁ ଟିକେ ୱେଟ୍ କରିଥିଲି। ଦୁବ ଆଣିଲେ ମୁଁ ସେ ଭୋଗଟା ଯାହା ବି ମା ଲକ୍ଷ୍ମୀଙ୍କ ପାଖରେ ଲଗେଇଥିଲି, ସେଇଟା ପାଣି ଛଡ଼େଇଦେବି। ତ ମୋର ପୂଜା ତ ସରିଯାଇଥିଲା। ମୁଁ ଏବେ ଦୁଆର ମୁଣ୍ଡରେ ଯାହା ବି ମୁଁ ଦେବା କଥା, ଚାଉଳ ଆଉ କଦଳୀର ଚକଟି ଥିଲି, ସେଇଟା ମୁଁ ଦେଇକି ଫୁଲ ଦେଇଦେଉଛି। ଦେଖନ୍ତୁ, ସବୁ ଦୁଆର ମୁଣ୍ଡରେ ଏମିତି ଦିଆହେବ। ଲୋକମାନେ କାମ କରିବାକୁ ଆସିଥିଲେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଟିକେ କାମ ସାରିବାକୁ ଚାହୁଁଥିଲି। ତ ମୁଁ ଟିକେ ଜଲ୍ଦି ଜଲ୍ଦି ସବୁ କାମ କରିଦେଉଥିଲି। ତ ମୋର ବ୍ରତ ଦେଖନ୍ତୁ ରେଡ଼ି ହେଇକି ଆସିଯାଇଛି, ଫୁଲ ଆଉ ବ୍ରତ। ମୁଁ ଏବେ ଏଥିରେ 10ଟା ଗଣ୍ଠି ପକାଇଦେବି। 10 ଗଣ୍ଠି ପକାଇକି ହିଁ ଲଗାଯାଏ ବ୍ରତଟାକୁ। ତ ଏଇଟା ଟିକେ ଛୋଟ ବ୍ରତଟା, ତ ସେଥିପାଇଁ ଟିକେ ପାଖାପାଖି ଗଣ୍ଠି ପକାଇବାକୁ ପଡ଼ୁଥିଲା। ଗଣ୍ଠି ପକାଇ ସାରିଲା ପରେ ବ୍ରତଟାକୁ ଫୁଲ ଆଉ ଦୁବ, ହଳଦୀ ବି ଲଗାନ୍ତି ସେଥିରେ। ହଳଦୀ ଲଗେଇକି ହାତରେ ଲଗାନ୍ତି 10 ଗଣ୍ଠି କରିକି। ଯେହେତୁ ଦଶମୀର ବ୍ରତ, ତ 10ଟା ଗଣ୍ଠି ହେବ ଏଇଥିରେ। ତ ମୁଁ ଏବେ ଗଣ୍ଠି ଦେଖନ୍ତୁ କେମିତି ପକାଇ ଦେଉଛି। ଆପଣମାନଙ୍କୁ ଯାହା ବି ଆମେ ଭିଡ଼ିଓ ସେୟାର କରୁଛୁ, ଯଦି ବି ଭଲ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କି ଦିଦି, ଏଇ ଭିଡ଼ିଓଟା ଆମକୁ ଭଲ ଲାଗିଲା କି ଏଇ ପାର୍ଟଟା ଭିଡ଼ିଓର ଆମକୁ ଭଲ ଲାଗିଲା। ତ ଜଣେଇଲେ ଆମକୁ ଟିକେ ବେଶୀ ଖୁସି ଲାଗିବ। ତ ଦେଖନ୍ତୁ, ମୁଁ ଏବେ ବ୍ରତଟା ମୋର ପିନ୍ଧି ଦେଇଛି ହାତରେ। ତ ସକାଳେ ଚୁଡ଼ା ଭଜା, ସେଉ ଆଉ ଚାହା, ନଡ଼ିଆ କୋରା ସମସ୍ତେ ଖାଇଥିଲେ।
ତାପରେ ଦ୍ୱିପହରର ରୋଷେଇ ଅରୁଆ ଭାତ, ଡାଲମା ହେଇଥିଲା ଆଉ ଶାଗ ବାପା ଆଣିଥିଲେ କୋଶଳା ଶାଗ। ତ ଅଳ୍ପ ଶାଗ ଥିଲା, ମୁଁ ସେଥିପାଇଁ ଭେଣ୍ଡି ସେଥିରେ ପକେଇକି ଭାଜି ଦେଇଥିଲି, କାହିଁକିନା ଅଳ୍ପ ଶାଗ ସେ କଡ଼େଇରେ ଖାଲି ଭାଜିଲେ କଡ଼େଇରେ ଲାଗିଯିବ। ପିଆଜ ଫିଆଜ ତ କିଛି ପଡ଼ିବନି ଯେହେତୁ ବ୍ରତ ଥିଲା। ତ ମୁଁ ଖାଲି ଭେଣ୍ଡି ଛୋଟ ଛୋଟ କାଟିକି ସେଥିରେ ପକେଇ ଦେଇଥିଲି। ତାପରେ ଜିରା ଲଙ୍କା ଗୁଣ୍ଡ କରି ନେଇଥିଲି ଡାଲମାରେ ପକାଇବା ପାଇଁ। ସାଙ୍ଗେ ସାଙ୍ଗେ ଜିରା ଲଙ୍କା ଗୁଣ୍ଡ କରିକି ଡାଲମାରେ ପକାଇଲି, ଡାଲମାଟା ଅଧିକ ଟେଷ୍ଟି ଲାଗିଥାଏ। ତ ମୁଁ ଜିରା ଲଙ୍କା ଗୁଣ୍ଡ ସାଙ୍ଗେ ସାଙ୍ଗେ କରିକି ପକାଇ ଦେଇଥିଲି। ଦେଖନ୍ତୁ, ଶାଗ ଭଜା ବି ଅଲମୋଷ୍ଟ ରେଡ଼ି ହେଇଯାଇଛି ଆଉ ପାଳୁଅ ବି ଭଜା ହେଉଥିଲା। ତ ପାଳୁଅ ମୁଁ ଏବେ ଭାଜୁଛି। ଆମ ଘରେ ସମସ୍ତଙ୍କୁ ପାଳୁଅ ଭଜା ଖାଇବାକୁ ଭଲ ଲାଗେ, କେବଳ ମୋ ହଜବେଣ୍ଡକୁ ଛାଡ଼ିକି। ତାଙ୍କୁ ପାଳୁଅ ଭଜା ଏତେ ଭଲ ନୁହଁ। ଏଇଠି ଦେଖନ୍ତୁ, ଲୋକମାନେ କାମ କରୁଛନ୍ତି କେମିତି। ଉପରଟା ତାଙ୍କର ସରିଯାଇଛି, ସେଇଠି ଘରର ଉପରଟା। ଏବେ ସେମାନେ ସେଇଠି ତଳ ଆଉ ସାଇଡ଼୍ କାନ୍ଥ ଗୁଡ଼ା କରୁଛନ୍ତି। 2 ଜଣ ଲେଡ଼ିସ୍ ଆଉ 2 ଜଣ ଜେଣ୍ଟସ୍ ଆସିଥିଲେ। ଏଇ ମାଉସୀ ଜଣେ ଅଛନ୍ତି ତଳେ ଯିଏ ଛିଡ଼ା ହେଇକି ଏବେ ମଗ ଦେଲେ, ବହୁତ ଭଲ ଲୋକ ସିଏ। ଆମେ ତାଙ୍କୁ ଦେଇଦେଉ ଯାହା ବି ଆମର ଛୋଟ ପିଲାମାନଙ୍କର, ଝିଅର ମୋର ଯାହା ବି ପ୍ୟାଣ୍ଟ ସାର୍ଟ ସବୁ ଛୋଟ ହେଇଯାଏ, ତାଙ୍କୁ ସବୁ ମୁଁ ଦେଇଦିଏ। ତାଙ୍କର ଗୋଟେ ନାତୁଣୀ ଅଛନ୍ତି, ସିଏ ନିଅନ୍ତି ତାକୁ ଦେବା ପାଇଁ, ପିନ୍ଧିବା ପାଇଁ। ତ ସେ ବହୁତ ଭଲ ଲୋକ, ବହୁତ ହେଲ୍ପ କରନ୍ତି ଆମକୁ ବେଳେବେଳେ କାମରେ। ତ ଦ୍ୱିପହରେ ଦେଖନ୍ତୁ, ଏମିତି ଭାତ, ଡାଲମା, ଶାଗ ଭଜା ଆଉ ପାଳୁଅ ଭଜା ହେଇଯାଇଥିଲା। ତ ମୁଁ ଏବେ ଖାଇବାକୁ ଯାଉଥିଲି। ତ ମୁଁ ଟିକେ ଆଳୁ ସିଝେଇ ଦେଇଥିଲି, ଆଳୁ ଆଉ ଲଙ୍କା ଲୁଣ ଟିକେ ପକେଇକି ପୁରା ଭଲସେ ଚକଟିକି ପୁରା ଖାଇବା ପାଇଁ ପୁରା ରେଡ଼ି। ମାନେ ବହୁତ ଟେଷ୍ଟି ଲାଗେ ନା ସାଧାରେ ସବୁ ସେଇ ସବୁ। ତ ଚାହା ଆଉ ବିସ୍କେଟ୍ ମୁଁ ଦେଇ ଦେଇଥିଲି ଲୋକମାନଙ୍କୁ ସନ୍ଧ୍ୟାବେଳେ ପିଇବା ପାଇଁ, ଚାହା ବିସ୍କେଟ୍ ଖାଇବା ପାଇଁ। ତ ମାହି ଦେଖନ୍ତୁ ଏଇଠି କେମିତି ଫୁଟଉଛି ତାର ବାଣ ଆଣିକି ଆସିଛି। ତା ଦେଇ ଘରକୁ ଯାଇଥିଲା ସେ, ଆସିଲା ବେଳକୁ ବାଣ ଆଣିକି ଆସିଛି। ଦେଖନ୍ତୁ କେମିତି ଡେଇଁ ଡେଇଁ ସେ ଫୁଟଉଛି। ଏଇଟାକୁ କହୁଛନ୍ତି କ'ଣ ରସୁଣ ବାଣ। ଏଇଟାକୁ ତା ଭିତରେ ସବୁ ଗୋଡ଼ି ଭଳିଆ ଥିବ, ବାରୁଦ ସେଥିରେ ଲାଗିଥିବ। ତାକୁ ଏମିତି ତଳେ ଫୋପାଡ଼ି ଦେଲେ ସେଇଟା ଢୋକିନି ଫୁଟିବ। ସେଇଟା ସେଇ ବାଣଟା ହିଁ ତାର ଫେଭରେଟ୍ ବାଣ। ସେଇ ବାଣ ଦେଇଦେଲେ ତାର ଭାରି ଖୁସି। ସେ ଦିନ ସାରା ସେଇ ବାଣ ଦେଲେ ହିଁ ସେ ଫୁଟଉଥିବ, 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 ଫୁଟଉଥିବ। ତ ଦେଖନ୍ତୁ କେମିତି ସେ ବାଣ ଫୁଟଉଛି। ସନ୍ଧ୍ୟା ହେଇଯାଇଥିଲା, ସେଇଠି ପିଣ୍ଡାରେ ଛିଡ଼ା ହେଇକି ବାଣ ଫୁଟଉଛି। ଲୋକମାନେ ବି ସେଇଠି କାମ କରୁଥିଲେ, ସେମାନେ ବି ଦେଖିକି ତାକୁ ହସୁଥିଲେ। ଛୋଟ ପିଲା ଏବେ ତାର ତ ମାନେ କିଛି ସେମିତି ଜାଣୁନି ସିଏ କ'ଣଟା, ମାନେ ଦୁଷ୍ଟାମି କରୁଛି ଟିକେ। କିନ୍ତୁ ଏବେ ତ ଦୁଷ୍ଟାମି କରିବାର ବେଳ। ଆମେ ସମସ୍ତେ ଖାଲି ଚିଡ଼ିବା କଥା, ମାନେ ପିଲାମାନଙ୍କୁ ଏଥିରେ ଲାଗୁଛି, ସେଥିରେ ଲାଗୁଛି, କିନ୍ତୁ ତାଙ୍କର ଏବେ ତ ତାଙ୍କର କିଛି ବି ଆକ୍ଟିଭିଟି ନାହିଁ। କେବଳ ସେଇଥିରେ ଏଥିରେ ଲାଗିବେ, ସେଥିରେ ଲାଗିବେ, ଏମିତି ସବୁ କରିବେ। ସେଥିପାଇଁ ମୁଁ ବେଳେବେଳେ ତାକୁ କିଛି କହେନି, ସେମିତି ଖାଲି ଟିକେ ରାଗିଦିଏ, ରହିଯାଏ। ପିଲାମାନଙ୍କୁ ବେଶୀ ରାଗିଲେ ଆଉ ମାଡ଼ ଦେଲେ ସେମାନେ ପିଠେଇ ଯାଆନ୍ତି, କୁହନ୍ତି ଏମିତି କଥାରେ କୁହନ୍ତି ପିଠେଇ ଯାଆନ୍ତି ବୋଲି, କଥା ମାନନ୍ତିନି। ତ ମୁଁ ତାକୁ ବେଶୀ ମାନେ ବାଡ଼ା ବାଡ଼ି କରେନି ବି ସେମିତି। ଯଦି ଅତ୍ୟଧିକ ଦୁଷ୍ଟ ହୁଏ, ଟିକେ ରାଗିକି ବାଡ଼େଇ ଦିଏ। ତ ରାତିରେ ତ ଆମର ଯେହେତୁ ସାଧା ବାର ଥିଲା, ବ୍ରତ ଥିଲା, ତ କୋବି ବନ୍ଧାକୋବି ଭଜା ଆଉ ପରଟା ହେଇଥିଲା, ସମସ୍ତେ ଖାଇଥିଲେ। ବ୍ରତ ତ ଯାହା ବି ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି, ପୂଜା ବିଧି ସବୁ ଆମର ଯାହା ବି ଥିଲା। ତ ଆଜିର ଭ୍ଲଗ୍ଟିକୁ ଏଇଠି ରଖିବା, ପୁଣି ଦେଖାବା ନେକ୍ସଟ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।